ଅବ୍ୟବସ୍ଥା ଘେରରେ ଗଜପତି ଚନ୍ଦ୍ରଗିରି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ଏହି ଡାକ୍ତରଖାନା ଉପରେ ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଡାକ୍ତରଖାନାରୁ 50 ଶଯ୍ୟା ବିଶିଷ୍ଟ କରିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 24ଟି ଶଯ୍ୟା ରହିଛି। କେବଳ ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ଏହି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର।
ଶିଶୁରୋଗ ବିଶେଷଜ୍ଞ ଏବଂ ସର୍ଜରୀ ବିଭାଗରେ ଡାକ୍ତର ନଥିବାରୁ ଲୋକେ ନାହିଁନଥିବା ହଇରାଣ ହେଉଛନ୍ତି। ପିଇବା ପାଣି ପାଇଁ ଲାଗିଥିବା ମେସିନ୍ ଖରାପ ହୋଇଯାଇଥିବା ବେଳେ ଗାଧୋଇବା ପାଇଁ ଟୟଲେଟ୍ରେ ପାଣି ଆସୁନାହିଁ। ରୋଗୀ ଓ ସମ୍ପର୍କୀୟଙ୍କୁ ବାହାରକୁ ଯିବାକୁ ପଡ଼େ। ତେବେ ଏନେଇ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡାକ୍ତରଖାନା ପରିଦର୍ଶନ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଅବଗତ କରାଯିବ ବୋଲି କହିଛନ୍ତି।
ଆସୁଛି ଆମର ଝିଅ ଗୋଟେ ସିକିଲ୍ ପେସେଣ୍ଟ, ତାକୁ ମାସକୁ ଦୁଇଥର ତିନିଥର ଆଣିବାକୁ ପଡ଼ୁଛି। ପେନ୍ ଯଦି ଆରମ୍ଭ ହୁଏ ତାକୁ ନେବାକୁ ଆସୁଛୁ, ଆଣିକି ଏଇଠି ଆଡ଼ମିଟ୍ କରୁଛୁ। ଥରେ ଦିନେ 2 ଦିନ ରହିକି ଡିସଚାର୍ଜ ହେଉଛି। ଆ ଭିତରେ ନାନା ପ୍ରକାର ସମସ୍ୟା ଆସୁଛି, ଯଦ୍ୱାରା କି ପାଣିର ମୁଖ୍ୟ ଏଇଠି ଅଭାବ ରହୁଛି।
ଗଲେ ବେଶୀ ବାସ୍ନା ହେଉଛି, ଗନ୍ଧିଆ ବେଶୀ ହେଉଛି। ଯୁଆଡ଼େ ଗଲେ ଖାଲି ବାସ୍ନା ଏକା, ଆଉ ସବୁ ମୟ ବାସ୍ନା ବେଶୀ, ସେଥିପାଇଁ ଗଲେ ଇଚ୍ଛା ଲାଗୁନି ଖାଇବା ପାଇଁ।
ପାଣି ସମସ୍ୟା ରହିଛି, ସେଇଟା ମଧ୍ୟ ଆମେ ମଧ୍ୟ ଉପଲବ୍ଧି କରୁଛୁ। ପାଣି ସମସ୍ୟା ରହିଛି। ପାଣି ସମସ୍ୟା ନେଇକି ବହୁତ ଥର ବିଡିଓକୁ ମଧ୍ୟ ଲେଟର କରାଯାଇଛି ଏବଂ ସିଡିଓକୁ ମଧ୍ୟ ଲେଟର କରାଯାଇଛି। ଏପର୍ଯ୍ୟନ୍ତ କିଛି ଏମିତି ସୁଫଳ ଆମେ ପାଇପାରିନୁ।
ବହୁତ ପ୍ରକାର ସମସ୍ୟା ରହିଛି। ଯେହେତୁ ଆମର ଗଜପତି ଜିଲ୍ଲାକୁ ଏଇଟା ହେଉଛି ଦ୍ୱିତୀୟ ମେଡ଼ିକାଲ, ତଥାପି ବହୁତ ପ୍ରକାର ସମସ୍ୟା ଅଛି। କିନ୍ତୁ ପ୍ରଶାସନ ନଜରକୁ ଏସବୁ ଯାଇଛି କି ନ ଯାଇଛି ମୁଁ ସେସବୁ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ଆଜି ଭିଜିଟ୍ରେ ଆସିଛି, ଆଉ ଆଜି ମୁଁ ଡିସ୍କସନ୍ କରିବି ସିଡିଏମ୍ଙ୍କ ସାଙ୍ଗରେ ଏବଂ କଲେକ୍ଟର ସାଙ୍ଗରେ କିଛି ଡିସ୍କସନ୍ କରିବି ଏବଂ ଏ ସମସ୍ୟାର ସମାଧାନ ହେବା ପାଇଁ ଚେଷ୍ଟା କରିବି।